ମୁନିଗୁଡ଼ା ଆଇଆଇସି ଶ୍ରୀ ରାଜେନ୍ଦ୍ର କୁମାର ବେଉରୀ ସାଧାରଣତନ୍ତ୍ର ଦିବସ ଅବସରରେ ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ସହ ଶୁଭକାମନା। ସ୍ଥାନୀୟ ସରକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟ ପରିସରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜାତୀୟ ଭୋଟର ଦିବସ ପାଳିତ ହୋଇଯାଇଛି। ଉପଜିଲ୍ଲାପାଳ ତଥା ଇଆର୍ଓ ବ୍ରଜବନ୍ଧୁ ଭୋଇ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଜାତୀୟ ଭୋଟର ଦିବସ ପାଳନର ତାତ୍ପର୍ଯ୍ୟ ଏବଂ ନୂତନ ଭୋଟରମାନେ କିଭଳି ଭାବରେ ନିଜର ନାମ ପଞ୍ଜୀକୃତ କରିପାରିବେ, ସେ ସମ୍ପର୍କରେ ବୁଝାଇଥିଲେ। ଡେପୁଟି କଲେକ୍ଟର ବିକ୍ରାଣୀ କିସ୍ପଟା ଉପସ୍ଥିତ ସମସ୍ତଙ୍କୁ ମତଦାତାଙ୍କ ସମ୍ପର୍କ ପାଠ କରାଇଥିଲେ। ବୈଠକରେ ଡେପୁଟି କଲେକ୍ଟର ସିପ୍ରା ସେଠୀ, ସହକାରୀ କଲେକ୍ଟର କୈବଲ୍ୟ କର ଏବଂ ଦିବ୍ୟଶଙ୍କର ଜୟପୁରିଆ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପୂର୍ବରୁ ଆୟୋଜିତ ବକ୍ତୃତା ଏବଂ ଜଣା ଅଜଣା ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ମୁଖ୍ୟ ଅତିଥି ଭୋଇ ପୁରସ୍କାର ପ୍ରଦାନ କରିଥିଲେ। ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ଆଦର୍ଶ ମହାବିଦ୍ୟାଳୟର ଶତାବ୍ଦୀ ନନ୍ଦ, ଦେବଗଡ଼ ମହାବିଦ୍ୟାଳୟର ୱାସିମ ଅହମ୍ମଦ ଏବଂ ରୋମିଓ ଶର୍ମା ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିଲେ ଏବଂ ଜଣା ଅଜଣା ପ୍ରତିଯୋଗିତାରେ ଡିଆଇଇଟିର ଚନ୍ଦ୍ରଶେଖର ସାହୁ ପ୍ରଥମ, ଦେବଗଡ଼ ମହାବିଦ୍ୟାଳୟର ଅଜୟ ଖଡ଼ିଆ, ଖୁସି ଅଗ୍ରୱାଲ, ୱାସିମ ଅହମ୍ମଦ, ସୋମାଞ୍ଜନା ଘୋଷ ଦ୍ୱିତୀୟ ଏବଂ ସହକାରୀ ପଲିଟେକ୍ନିକ୍ ମହାବିଦ୍ୟାଳୟର ସମ୍ବିତ କୁମାର ମାଝୀ ଓ ଦେବଗଡ଼ ମହାବିଦ୍ୟାଳୟର ନମ୍ରତା ପ୍ରଧାନ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବିଜୟ କୁମାର ମିଶ୍ର କାର୍ଯ୍ୟକ୍ରମ ପରିଚାଳନା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସକାଳେ ଜିଲ୍ଲା କାର୍ଯ୍ୟାଳୟଠାରୁ ଏକ ସଚେତନତା ରଥ ସ୍ୱାକ୍ଷର ଭୋଟ ଦୃଢ଼ ଗଣତନ୍ତ୍ର ବାର୍ତ୍ତା ବହନ କରି ସହର ପରିକ୍ରମା କରିଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।